ବୈଶାଖୀ ଉତ୍ସବ ଓ ଜାତୀୟ ସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ। ଏଥିରେ 30ଟି ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରାଯାଇଛି। ସେଥିମଧ୍ୟରେ କୁନି ପ୍ରତିଭା ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ମୋନାଲିସା ପ୍ରଧାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେ ବିଗତ ଦିନରେ ଶ୍ରୀକ୍ଷେତ୍ର ସମ୍ମାନ, ବିରଜା ସମ୍ମାନ, ଆଖଣ୍ଡଳମଣି ସମ୍ମାନ ସହିତ କୋଣାର୍କ ଧର୍ମପଦ ସ୍ମୃତି ସମ୍ମାନ ପାଇଥିବାରୁ ପରିବାର ଲୋକ ମୋନାଲିସାକୁ ନେଇ ଗର୍ବ ଅନୁଭବ କରିଛନ୍ତି।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ। ଆପଣ ଜାଣିଛନ୍ତି, ଇଏ ରାଜ୍ୟସ୍ତରୀୟ ନ୍ୟାସନାଲ୍ କଳା ନୃତ୍ୟ ଯେଉଁ ଜୟଦେବ ଭବନରେ ଆୟୋଜନ କରାଯାଉଛି, ସେଥିରେ ମୁଁ ସାମିଲ ହୋଇ ମୁଁ ଗୌରବ ମନେ କରୁଛି। କାରଣ ଏ କୁନି କୁନି ପିଲାମାନେ ଯେଉଁଭଳି ଭାବରେ ଏ ଓଡ଼ିଶୀ ନୃତ୍ୟ କରୁଛନ୍ତି, ତା ଭାବବିହ୍ୱଳ ମୁଁ ହେଇସାରିଲିଣି ଏବଂ ତାଙ୍କ ନୃତ୍ୟ ଦେଖିକି ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ନିଶ୍ଚିତ ଏ କଳା ସଂସ୍କୃତି ବଞ୍ଚି ରହିବ। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଏହିଭଳି କାର୍ଯ୍ୟକ୍ରମକୁ ସେ ତଦାରଖ କଲେ ଏବଂ ନିଶ୍ଚିତ ଭାବରେ ଏ କଳା ଆମର ଓଡ଼ିଶାରେ ଅନୁକୋଣରେ ବଞ୍ଚି ରହିବ। ଏବେ ଆପଣ ଜାଣିଥିବେ, ସାରା ଭାରତ ବର୍ଷର ଆମର ଦିଲ୍ଲୀଠାରେ ଏକ ବିରାଟ ବଡ଼ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ମଧ୍ୟ ଆମ ଓଡ଼ିଆ ଭାଇ ଭଉଣୀମାନେ, କୁନି କୁନି ପିଲାମାନେ ବହୁତ ଯୋଗଦାନ କରିଥିଲେ। ସେଥିରେ ମଧ୍ୟ ସେ ବହୁତ ଅତୁଳନୀୟ କାର୍ଯ୍ୟ ସେଠାରେ କରିଛନ୍ତି। ତେଣୁକରି ମୁଁ ଗୋଟିଏ କଥା କହିବି, ଏ କଳା ନୃତ୍ୟ ବଞ୍ଚି ରହିଲେ ଆମ ଓଡ଼ିଶାର ସାଂସ୍କୃତିକ ସଂସ୍କୃତିକ ଏ ବଞ୍ଚି ରହିବ। ଏବଂ ଆଜି ଇଏ ଯେଉଁ ସଂସ୍ଥା ମୋତେ ଓଡ଼ିଶା ଗୌରବ ସମ୍ମାନିତ କରିଛନ୍ତି, ମୁଁ ସେଥିପାଇଁ ଆଭାରୀ ହୁଁ ଏବଂ ମୁଁ ନିଜକୁ ଗୌରବ ମନେ କରୁଛି। ଏଇଭଳି ଆୱାର୍ଡ଼ ନିଶ୍ଚିତ ଭାବରେ ସମସ୍ତେ ପାଇଲେ ମଧ୍ୟ ମୁଁ ଖୁସି ହେବି ଏବଂ ମୁଁ ଆଜି ଏ ଆୱାର୍ଡ଼ଟି ପାଇ ମଧ୍ୟ ଖୁସି ଅଛି।
ମୁଁ ହେଉଛି ଦାଶରଥି ଶତପଥୀ, ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ସେବାନିବୃତ୍ତ ଅଧିକାରୀ। ମୁଁ ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗଦାନ କରିଥାଏ। ଆଜି ଜୟଦେବ ଭବନ ହେଉଥିବା ସଙ୍ଗୀତ ମୂର୍ଚ୍ଛନା ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ବିଶେଷ କରି ଓଡ଼ିଆ ଲୋକକଳା, ଲୋକନୃତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବସନ୍ତ ଦାସଙ୍କ ପ୍ରୟାସରେ ଯେଉଁ ପ୍ରଚେଷ୍ଟା ଚାଲିଛି, ତା ବାସ୍ତବିକ ଅଭିନନ୍ଦନୀୟ। ସେ ଖାଲି ଭୁବନେଶ୍ୱରରୁ ରାଜ୍ୟ ରାଜଧାନୀ ନୁହେଁ, କୋଣାର୍କ ଖୁବ୍ ନିକଟରେ ଏକ କାର୍ଯ୍ୟକ୍ରମ କରିଥିଲେ ଏବଂ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଣ ଅନୁକୋଣରେ ଯେଉଁ ଉଦୀୟମାନ ପ୍ରତିଭାବାନ ଅଛନ୍ତି, ଯେଉଁ ଯୁବ ପ୍ରତିଭାବାନ ଅଛନ୍ତି, ଯେଉଁମାନଙ୍କର ଲୁକାୟିତ କଳା ରହିଛି, ସେ ଲୁକାୟିତ କଳାକୁ ପରିପ୍ରକାଶ କରିବା ପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ବର୍ଷକ ଯେମିତି ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ସେଇଭଳି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଆପଣମାନେ ଦେଖିବେ ଜୟଦେବ ଭବନରେ ଆମର ଓଡ଼ିଶା ସଂସ୍କୃତି ଏବଂ ଆମର ଯେଉଁ ଉତ୍କଳୀୟ ସଂସ୍କୃତି ପରମ୍ପରାର ଅଛି, ଯେଉଁ ଝଲକ ଅଛି, ତାକୁ ସବୁ ଆପଣମାନେ ଦେଖିବେ, ସମସ୍ତେ ଉପଭୋଗ କରିବେ। ଏବଂ ଯେଉଁମାନେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣ ପ୍ରତିଭାବାନ ଯୁବକ ଯୁବତୀମାନେ ଆସିଛନ୍ତି, ବୟସ୍କ ମହିଳାମାନେ ଆସିଛନ୍ତି, ସେମାନେ ପୁରସ୍କୃତ ହେବେ, ଅଭିନନ୍ଦିତ ହେବେ। ପୁରସ୍କାର ପ୍ରୋତ୍ସାହନ ଏକ ବଡ଼ କଥା ନୁହେଁ, କିନ୍ତୁ ସେମାନଙ୍କୁ ଏହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ଯେ ଆଗାମୀ ଦିନରେ ସେମାନେ କିଭଳି ଭଲ ଭଲ କାର୍ଯ୍ୟକ୍ରମ କରି ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତବର୍ଷର ଏବଂ ପୃଥିବୀର କୋଣ ଅନୁକୋଣରେ ଆମର ଯେଉଁ ପ୍ରତିଭାବାନ ଅଛନ୍ତି, ସେମାନେ ପହଞ୍ଚିବେ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ସାଧୁ ଅଭିନନ୍ଦନ।
ମୁଁ ଦିନେଶ କୁମାର ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଫେଷ୍ଟିଭାଲର ଡାଇରେକ୍ଟର ଭାବରେ ମୂର୍ଚ୍ଛନାରେ କାମ କରୁଛି। ଆଉ ବିଶେଷ କରି ଆମେ 13ଟି ଜିଲ୍ଲାରେ ଓଡ଼ିଶୀ ମହୋତ୍ସବ ପ୍ରାୟ କରି ଆସୁଛୁ। ଆଜି ଜୟଦେବ ଭବନରେ ପାଳିତ ହେଉଛି। ଏଥିରେ ମୁଖ୍ୟ କାରଣ ହେଉଛି ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ସୁନ୍ଦର ପ୍ରୟାସ ଜାରି ରଖାଯାଇଛି। ଏଥିରେ ବହୁ କଳାକାରମାନେ ସୁଯୋଗ ପାଉଛନ୍ତି। ତେଣୁ ବିଶେଷ କରି ମାନସିକ ସ୍ତରରେ ଅନେକ କଳାକାରମାନେ ଯେତେବେଳେ ଝଡ଼ି ଯାଉଥିବେ, ପରମ୍ପରା ସଂସ୍କୃତି ଭୁଲି ଯାଉଥିବା ବେଳେ ଏଇ କଥାଟି ନିଶ୍ଚିତ ଭାବରେ ମନେ ରଖିବା ପାଇଁ ଏବଂ ଏଇଭଳି ଗୋଟେ ରାଜଧାନୀ ଉପରେ ଜୟଦେବ ଭବନରେ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ପ୍ରଶାନ୍ତ କୁମାର ସାମଲ, ସଙ୍ଗୀତ ଶିଳ୍ପୀ ଜଣେ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇ?
ଆଜିର ଏ ଭବ୍ୟ ଯେଉଁ କାର୍ଯ୍ୟକ୍ରମଟି, ସାଙ୍ଗୀତିକ ସାଂସ୍କୃତିକ କାର୍ଯ୍ୟକ୍ରମଟି ହେଉଛି ମୂର୍ଚ୍ଛନା ଦ୍ୱାରା ଆନୁକୂଲ୍ୟରେ, ଆଉ ତାର ଯିଏ ରହିଛନ୍ତି ଉଦ୍ୟୋକ୍ତା ବସନ୍ତ ଦାସ, ବସନ୍ତ ବାବୁ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଗୁରୁ ଦିନେଶ ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇଥିପାଇଁ ଯେ ବର୍ତ୍ତମାନ ଓଡ଼ିଶାରେ ବା ଉତ୍କଳୀୟ ସଂସ୍କୃତିର ଯେଉଁ ପ୍ରକାର ଅବକ୍ଷୟ ଦିନକୁ ଦିନ ଘଟିଯାଉଛି, ଗୋଟେ ଅଲଗା ଆଡ଼କୁ ଗତି କରୁଛି, ସିଏ ଗୋଟେ ନିରୁତା ସଙ୍ଗୀତକୁ ଆଣିକି, ସଙ୍ଗୀତ ଶିଳ୍ପୀମାନଙ୍କୁ ଆଣିକି, ପ୍ରତିଭାମାନଙ୍କୁ ଖୋଜିକିରି ଏଠି ଆଜି ଏଇ ଜୟଦେବ ଭବନରେ ଯେଉଁ ପ୍ରକାର ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ସେଥିପାଇଁ ସେ ନିଶ୍ଚିତ ଭାବେ ଧନ୍ୟବାଦାର୍ହ। ଆଉ ବିଶେଷ କରି ତାଙ୍କର ଏଇ ଉଦ୍ୟମକୁ ଏ ଜାତି ପାଇଁ, ଉତ୍କଳୀୟ ସଂସ୍କୃତି ପାଇଁ ତାକୁ ଯେତେ ଧନ୍ୟବାଦ କୃତଜ୍ଞତା ଜଣାଇଲେ ବି କମ୍ ପଡ଼ିବ। ତେଣୁ ମୁଁ ଆଶା କରୁଛି ଏମିତି ଏଇ ଜାତି ନନ୍ଦିଘୋଷ, ଆମର ଉତ୍କଳୀୟ ସଂସ୍କୃତିର ନନ୍ଦିଘୋଷ ଆଗକୁ ଆଗକୁ ଯାଉ। ସେମାନଙ୍କର ପ୍ରୋତ୍ସାହନ, ସେମାନଙ୍କ ପ୍ରେରଣା, ପ୍ରଚେଷ୍ଟାରେ ନୂଆ ନୂଆ ପ୍ରତିଭାମାନେ ଆସନ୍ତୁ।
ଡକ୍ଟର ସମ୍ପଦ କୁମାର ରଥ, ବ୍ୟଙ୍ଗ କବି। ମୁଁ ଏ ଓକାର ନିର୍ଦ୍ଦେଶକ ଅଛି, ପ୍ରୋଗ୍ରାମ ନିର୍ଦ୍ଦେଶକ।
କ'ଣ କହିବେ କାର୍ଯ୍ୟକ୍ରମ ନେଇ?
ନାଇଁ, ଏ କାର୍ଯ୍ୟକ୍ରମ ତ ବହୁତ ଆମ ଓଡ଼ିଶାରେ ସବୁଆଡ଼େ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଯାଉ ଆମର ସେ ବସନ୍ତ ସାର୍, ଦିନେଶ ସାର୍ଙ୍କର ମାନେ ପ୍ରଗାଢ଼ ହାତ ରହିଛି। ଯେକୌଣସି ଆମର ଯେତେ ଲୁପ୍ତ ପ୍ରତିଭା ରହିଯାଉଛନ୍ତି ଓଡ଼ିଶା ଗାଁ ଗହଳିରେ, ଯେତେ ପ୍ରତିଭା ରହୁଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ସମାଜରେ ଏକ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ମାନେ ସାଧୁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ମୋର ଅଭିନନ୍ଦନ। ଆମେ ମଧ୍ୟ ଚେଷ୍ଟା କରୁଛୁ ଏହି ଓକା ବା ଏହି ସଙ୍ଗୀତ ଏକାଡେମୀ ମାଧ୍ୟମରେ ସବୁ ଗୀତିକାର ହେଉ, କଣ୍ଠଶିଳ୍ପୀ ହେଉ, ନୃତ୍ୟଶିଳ୍ପୀ ହେଉ, ଏମାନେ ଆସି ଆମ ଲୋକଲୋଚନରେ ପହଞ୍ଚନ୍ତୁ ଆଉ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିର ବିକାଶ ହେଉ।
ଇଏ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି। ଶ୍ରୀଯୁକ୍ତ ବସନ୍ତ କୁମାର ଦାସଙ୍କର ଏ ଯେଉଁ ଆୟୋଜନ, ଆଜି ବୈଶାଖୀ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି ଜୟଦେବ ଭବନରେ। ଆ ପୂର୍ବରୁ ମଧ୍ୟ ସେ ବସନ୍ତ ଉତ୍ସବ, ଶୀତ ଉତ୍ସବ ବିଭିନ୍ନ ଜିଲ୍ଲାରେ ଓଡ଼ିଶାରେ କରିଛନ୍ତି ଏବଂ ନିକଟରେ କୋଣାର୍କରେ ମଧ୍ୟ ଗୋଟେ ଅନୁଷ୍ଠାନ କରିଥିଲେ। ତାଙ୍କର ପ୍ରୟାସରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନେ, ବିଶେଷ କରି କବି, ସଙ୍ଗୀତଜ୍ଞ, ନୃତ୍ୟଶିଳ୍ପୀ, ଏମାନଙ୍କୁ ଲୋକଲୋଚନକୁ ଆଣିକରି ସେମାନଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଏବଂ ସେମାନଙ୍କର ମନୋବାଞ୍ଛାକୁ ପୂରଣ କରି ଓଡ଼ିଶା ସରକାରଙ୍କର ଯଥେଷ୍ଟ ସହାୟତା ଆମ ପ୍ରତି ଅଛି ଏବଂ ରହିବ ବି ମଧ୍ୟ।
ଯେଉଁ କଳାକାରମାନେ ଆଜି ଆମର ଦେବଦାସୀ ସମ୍ମାନରେ ସମ୍ବର୍ଦ୍ଧିତ ହେବେ ଏବଂ କିଛି କଳାକାର ବନ୍ଧୁ ଏବଂ କବି ଏବଂ ସମାଜସେବୀମାନେ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ ହେବେ।
କ'ଣ କହିବେ?
ମୁଖ୍ୟ ଅତିଥି ହେଉଛନ୍ତି ଆମର ପୂର୍ବତନ ଜିଲ୍ଲାପାଳ ଆଇଏଏସ୍ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଦାଶରଥୀ ସାର୍ ଆସୁଛନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ପ୍ରଶାନ୍ତ କୁମାର ଶତପଥୀ, ଯିଏ ସଂସ୍କୃତିର ବାଗ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଅକ୍ଳାନ୍ତ ମାନେ ଜ୍ଞାନର ଅଧିକାରୀ ଏବଂ ଜଣେ ସୈନିକ ମୋ ପାଖରେ ମଧ୍ୟ ଅଛନ୍ତି ଏବଂ ଆମର ଗୋଟି ପୁଅ ଗୁରୁ, ଏମାନେ ମଧ୍ୟ ଆସୁଛନ୍ତି, ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁଷ୍ଠାନ 24 ବର୍ଷରେ ଆଜି ପାଦ ଦେଇଛି। 25 ବର୍ଷ ଆର ବର୍ଷ ଟିକେ ଭଲକି ପାଳନ ହେବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, କଳାକାର ବନ୍ଧୁମାନେ, କଳାକାର ସବୁବେଳେ ତାଳିରେ ହେଉଛି ତାଙ୍କର ପେଟ ପୁରିଯାଏ, ଆଉ କିଛି ନାହିଁ। ସେଇ ସମ୍ମାନ ଟିକକ ପାଇଁ ଆଜି କଳା ବଞ୍ଚି ରହିଛି। କଳାକାର ପେଟରେ ନ ଖାଇଲେ ଚଳିବ, କିନ୍ତୁ ତାଳି ଯଦି ଦିଆହେଇଗଲା, ସେ ବି ତା'ର ସମ୍ପୂର୍ଣ୍ଣ ତା'ର ମର୍ଯ୍ୟାଦା ପାଇଗଲା। ମଧ୍ୟ ଶୁଣୁଛନ୍ତି, କାହିଁକିନା ମୁଁ ଓଡ଼ିଶାରେ କାମ କରୁଛି, 30ଟା ଜିଲ୍ଲାରେ କାମ କରୁଛି। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମଟା ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି, ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ମୂର୍ଚ୍ଛନା ଏବଂ ଓଡ଼ିଶା କଲଚର ଏକାଡେମୀ ସହାୟତାରେ ହେଉଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।